ନୌସେନାକୁ ମିଳିବ Rafale power. Bharat France mega deal. 63,000 କୋଟିରେ 26ଟି ମେରାଇନ୍ ରାଫେଲ ଫାଇଟର ଜେଟ୍ କିଣିବ ଭାରତ। ପାକିସ୍ତାନ ସହ ଟେନସନ ବଢୁଥିବା ବେଳେ ଫ୍ରାନ୍ସ ସହ ବଡ଼ ପ୍ରତିରକ୍ଷା ଡିଲ୍ କରିଛି ଭାରତ। ପ୍ରତିରକ୍ଷା ସଚିବ ରାଜେଶ ସିଂ ଓ navy vice chief vice admiral K ସ୍ୱାମୀନାଥନଙ୍କ ଉପସ୍ଥିତିରେ ନୌସେନା ଭବନରେ ହୋଇଛି ମେଗା ଡିଲ୍। ଏହି ଡିଲ୍କୁ ପୂର୍ବରୁ ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟି ଅନୁମୋଦନ ଦେଇଥିଲା। 2029ରୁ 2031 ମଧ୍ୟରେ ନୌସେନାକୁ ସମସ୍ତ 26ଟି ରାଫେଲ ମିଳିବ। ଏଥିରେ ରହିଛି 24ଟି ସିଙ୍ଗଲ ସିଟର ଓ ଚାରିଟି twin seater Rafale jet. Single seater Rafale jet ଲଢ଼େଇରେ ମୁତୟନ ହେବ। ଡବଲ ସିଟର ଟ୍ରେନିଂ ପାଇଁ ନିୟୋଜିତ ହେବ। ଯୁଦ୍ଧ ଜାହାଜ ଆଇଏନ୍ଏସ୍ ବିକ୍ରମାଦିତ୍ୟ ଓ ଆଇଏନ୍ଏସ୍ ବିକ୍ରାନ୍ତରେ ମୁତୟନ ହେବ ରାଫେଲ ଏମ୍ ଫାଇଟର ଜେଟ୍।
उम्मीद करते हैं कि ये जो आ रहे हैं, ये स्कैल्प जो मिसाइल्स हैं, जो एयर टू ग्राउंड 300 किलोमीटर उसका रेंज है और मिट्योर हैं जो एयर टू एयर मिसाइल्स हैं, जिनका रेंज तकरीबन 150 किलोमीटर है और ये एक्सोसिस्ट एंटी शिप मिसाइल के साथ भी लैस हैं, जिसका रेंज 70 किलोमीटर है। तो ये एक बहुत ही आधुनिक और उम्मीद करते हैं कि 2031 तक ये अपने पास नेवी के पास आ जाएंगे।
ଦୁନିଆର ସବୁଠୁ ଘାତକ ନୌସେନା ଏୟାରକ୍ରାଫ୍ଟ ହେଉଛି ରାଫେଲ ଏମ୍ ଫାଇଟର। ପୂର୍ବରୁ ଇଣ୍ଡିଆନ୍ ଏୟାରଫୋର୍ସ ପାଖରେ 36ଟି ରାଫେଲ ଫାଇଟର ଅଛି। ଏବେ ନୌସେନାକୁ ରାଫେଲ ବଳ ମିଳିବ। ଭାରତ ମହାସାଗରରେ ଦ୍ୱିଗୁଣିତ ହେବ ନୌସେନା ଶକ୍ତି। ଭାରତ ମହାସାଗରରେ ପତିଆରା ବଢ଼ାଇବାକୁ ଉଦ୍ୟମ କରୁଥିବା ଚୀନକୁ ଚେକ୍ ଦେବ ମେରାଇନ୍ ରାଫେଲ ଜେଟ୍। MiG-29K ଫ୍ଲିଟ୍କୁ ବଦଳରେ ମୁତୟନ ହେବ ରାଫେଲ ଏମ୍ ଜେଟ୍। ବହୁମୁଖୀ ଆକ୍ରମଣ କ୍ଷମତା ଥିବା ରାଫେଲ ଫାଇଟର ଆଣବିକ ଅସ୍ତ୍ର ବହନ କରିବାର କ୍ଷମତା ରଖିଛି। ପ୍ରାୟ 1850 କିଲୋମିଟର ଦୂରକୁ ଲକ୍ଷ୍ୟଭେଦ କରିପାରିବ। ଏବେ ଭାରତୀୟ ନୌସେନା ପାଖରେ ରହିଛି MiG-29K। ରୁଷ ଠାରୁ ଏହି ନେଭି ଜେଟ୍ କିଣିଥିଲା ଭାରତ। ଭାରତ ପାଖରେ ଏବେ 40ଟି ମିଗ୍ ଫାଇଟର ରହିଛି। Bureau report, Kalinga TV.